କେତେ ସତ କହୁଛି ବିଜେଡି? ପରାଜୟ ପରେ ଔଷଧ ବିକଳରେ ତାଟିଆ କାମୁଡୁଛି କି ମୁଖ୍ୟ ବିରୋଧୀ ଦଳ? କାରଣ ବିନା ପ୍ରମାଣରେ ଅଭିଯୋଗ ପରେ ଅଭିଯୋଗ, ପ୍ରେସମିଟ୍ ପରେ ପ୍ରେସମିଟ୍ କରି ନିର୍ବାଚନ କମିଶନଙ୍କ ଉପରେ ବର୍ଷୁଛି। ସିଧା ସିଧା ନିର୍ବାଚନ ଦାୟିତ୍ୱରେ ଥିବା ଏଡିଏମ୍ ଓ ଡିଏମ୍ଙ୍କ ଉପରେ ଭୋଟ ଜାଲିଆତିର ଅଭିଯୋଗ ଆଣୁଛି। ଏକଥା ପ୍ରେସମିଟ୍ କରି କହିଛନ୍ତି ଖୋଦ୍ ମୁଖ୍ୟ ନିର୍ବାଚନ କମିଶନର। ବିନା କୌଣସି ପ୍ରମାଣ ଓ ସତ୍ୟପାଠରେ ନିର୍ବାଚନ କମିଶନଙ୍କ କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠାଇବା ଭୁଲ ବୋଲି ରବିବାର ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର।
उड़ीसा से या उत्तर प्रदेश से कुछ शिकायतें की गई, बात वहीं की वहीं है। हलफनामा दिया गया, ये बात ठीक नहीं है। बिना हलफनामा दिए, बिना ओथ दिए, सिर्फ एक पत्र लिख कर अगर हमारे बूथ लेवल ऑफिसर्स और एसडीएम्स और डीएम्स इनके कार्यशैली पर अगर कोई प्रश्न चिन्ह लगाता है तो ये गलत है।
ବିଜେଡି ଅଭିଯୋଗ କରିଥିଲା, ରାଜ୍ୟରେ ସମସ୍ତ ସଂସଦୀୟ କ୍ଷେତ୍ରରେ ଇଭିଏମ୍ରେ ପଡ଼ିଥିବା ଭୋଟଠାରୁ ଗଣତି ହୋଇଥିବା ଭୋଟ ସଂଖ୍ୟା ଅଧିକ। ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ର ଭୋଟରେ ମଧ୍ୟ ତାରତମ୍ୟ ରହିଛି। ନିର୍ବାଚନ ସମୟ ସରିବା ପରେ ଭୋଟ ପଡ଼ିବା ସଂଖ୍ୟା 7%ରୁ 30% ଥିଲା। ଏହି ଅଭିଯୋଗ ଆଣି ବିଜେଡି ଦୁଇ ଦୁଇ ଥର ମୁଖ୍ୟ ନିର୍ବାଚନ କମିଶନଙ୍କୁ ମେମୋରାଣ୍ଡମ୍ ଦେଇଛି। କିନ୍ତୁ ଏଠାରେ ପ୍ରଶ୍ନ, ଯଦି ପ୍ରମାଣ ଅଛି ତାହେଲେ କାହିଁକି ସତ୍ୟପାଠ ଦେଉନି ବିଜେଡି? ଯାହାକୁ ନେଇ ତେଜିଛି ରାଜନୀତି। ବିଜେପି କହିଛି, କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ବିଜେଡି ଅଭିଯୋଗ କରୁଛି। କାଳେ ମିଛ ସତ୍ୟପାଠ ନେଇ ଫସିଯିବେ, ତେଣୁ ପଛଘୁଞ୍ଚା ଦେଉଛନ୍ତି ଦଳୀୟ ନେତା। କଂଗ୍ରେସ କହିଛି, ଏହି ପ୍ରସଙ୍ଗରେ କଂଗ୍ରେସକୁ ଅଧିକ ମାଇଲେଜ ମିଳିବାରୁ ବିଜେଡି ଏହି ପ୍ରସଙ୍ଗକୁ ଉଠାଉଛି।
ବିଜେଡି ତାର କୌଣସି ରେସ୍ପଣ୍ଡ କରୁନାହିଁ। ତା ମାନେ ଏଥିରୁ ଜଣାପଡ଼ୁଛି ଏଥିରେ କେଉଁଠି ଡାଲ ମେ କାଲା ହେ। ଯଦି ତମେ ଯାଇକି ଗୋଟେ କମ୍ପ୍ଲେନ୍ ଦେଲ, ଜନସାଧାରଣଙ୍କ ଆଇୱାସ୍ କରିବା ପାଇଁ ଗୋଟେ ଲୋକଙ୍କ ଭିତରେ ଗୋଟେ ଇଏ ସୃଷ୍ଟି କରିବ ଯେ ବିଜେପି ଜିତିଛି। କିରେ, ସରକାର ତ ତମର ଥିଲା, ପ୍ରଶାସନ ତ ତମର ଥିଲା, ଭୋଟ ଚୋରି କେଉଁ ଭଳିଆ ହେଲା ବର୍ତ୍ତମାନ ଜନସାଧାରଣ ତାଙ୍କୁ ପଚାରିବା ଉଚିତ ଯେ ତାଙ୍କର ବିଶିଷ୍ଟ ନେତାମାନେ ଜାଣିଛନ୍ତି। ଯଦି ଆଫିଡେଭିଟ୍ ଦେବେ, ଏହା ଭିତରେ ଦଣ୍ଡ ପ୍ରାଧାନ ଅଛି। ଯଦି ଆଫିଡେଭିଟ୍ ଥ୍ରୁ ଦେବେ, ଯଦି ମିଥ୍ୟା ସତପାଠ କରିବେ, ତାହେଲେ 7 ବର୍ଷ ଯାଏଁ ଜେଲ୍ ଦଣ୍ଡ ଅଛି।
ଯେତେବେଳେ ଓଡ଼ିଶା କଂଗ୍ରେସ ସେ ସ୍ୱରଟା ଉତ୍ତୋଳନ କଲା ଏବଂ ରାସ୍ତାରେ ଉପରେ ଶୋଭାଯାତ୍ରା କଲା, ମିଟିଂ କଲା, ମଶାଲ ଶୋଭାଯାତ୍ରା କଲା, ପ୍ରେସ ମିଟ୍ କଲା, ୟାକୁ ଦେଖିକି ବିଜୁ ଜନତା ଦଳ ଇଏ କଥାକୁ ନେଇକି ଆଗକୁ ଆସିଛନ୍ତି। କିନ୍ତୁ ଦିଲ୍ଲୀରେ ଯେତେବେଳେ ସବୁ ପାର୍ଟି ରାଲି କରି ଗଲେ ଇସିଙ୍କ ଅଫିସକୁ, ସେତେବେଳେ ବିଜୁ ଜନତା ଦଳ ସେଥିରେ ସହଯୋଗ କରିନଥିଲା।
ଏହାର ଜବାବରେ ବିଜେଡି କହିଛି, ଆମ ପାଖରେ ପ୍ରମାଣ ଅଛି। ଆସନ୍ତାକାଲି ବିଜେଡିର ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କୁ ଭେଟି ବିସ୍ତୃତ ଆଲୋଚନା କରିବ। ଆମେ କାହିଁକି ସତ୍ୟପାଠ ଦେବୁ ବୋଲି କହିଛି ବିଜେଡି।
The Election Commission's response was not satisfactory, and we are planning to go to the court of law, as we have mentioned before. The Election Commission should think from their own side to make the process more trustworthy for the common citizen, not just political parties. Political parties are only one stakeholders, and this is the view that we have submitted and demanded before the Election Commission. We are meeting them again on 19th on their request of interaction with political parties. And hopefully some of these questions that we raised earlier would be addressed by them.
ଆମେ ଗୋଟେ ବର୍ଷ ଧରି ବିଜୁ ଜନତା ଦଳ ସଂଘର୍ଷ କରିଛି ଓଡ଼ିଶାରେ ଯେ କିଭଳି ଭାବରେ ଭୋଟର ଗ୍ୟାପ୍ ରହୁଛି କାହିଁକି, ଯେତିକି ପୋଲିଂ ହେଲା ତ ଅଲଗା ରେଜଲ୍ଟ ବାହାରିଲା। ଏହା ଫରକଟା ଯଦି ନିର୍ବାଚନ କମିଶନ ଦେବେନି, କହିବେ ଆଫିଡେଭିଟ୍ କୋର୍ଟରେ ଠିଆ ହୁଅ, ଇଏ କ'ଣ? ଏଇଟା ତାଙ୍କର କୌଣସି ବାସ୍ତବତା ମାନେ କଥାକୁ ବିଚାର କରି ସେଭଳିଆ ଉତ୍ତର ନିର୍ବାଚନ କମିଶନ ଦେଇନାହାନ୍ତି। ବିଜୁ ଜନତା ଦଳ ସେଥିପାଇଁ ଉଚ୍ଚ ନ୍ୟାୟାଳୟରେ ଆଶ୍ରୟ ନେବା ପାଇଁ ନୀତିଗତ ନିଷ୍ପତ୍ତି ନେଇଛି।
ବିଜେଡି ଅନିୟମିତତା ଅଭିଯୋଗ ଆଣୁଥିଲେ ବି ଗତ ଅଗଷ୍ଟ 11 ତାରିଖରେ ଦିଲ୍ଲୀଠାରେ ଭୋଟ ଚୋରି ନେଇ କଂଗ୍ରେସ ପକ୍ଷରୁ କରାଯାଇଥିବା ପ୍ରତିବାଦରେ ଦଳ ଆହ୍ୱାନ ସତ୍ତ୍ୱେ ବି ସାମିଲ ହୋଇନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।